ଯାହେଲେ ଭକ୍ତମାନେ ଆପଣ ଶୁଣନ୍ତୁ ଏବଂ ମୋ ମଉସା ମାଉସୀମାନେ, କୁନି ଭାଇ ଭଉଣୀମାନେ ଏବଂ ସାଧୁ ସନ୍ତମାନେ, ମୁଁ ତ ଆଜ୍ଞା କିଛି ଜ୍ଞାନ ବିଷୟରେ ଜାଣିନାହିଁ, ମୂର୍ଖ ପାଗଳ ବାଇଆ ବେଣୁଧର ଅଢ଼ଙ୍ଗରେ ଜନ୍ମ ହେଇଛି। ପ୍ରଭୁ ମାଳିକାରେ ଲିଖିତ କରିଛନ୍ତି ଚକଡ଼ାମରା ମାଳିକା 84 ପୃଷ୍ଠାରେ। ତଥାପି ମୁଁ ବାଲିଆରେ ଦିବାକର ମହାରାଜକୁ ଭାରି ଭଲ ପାଏ, ମୁଁ ଆଉ କେଉଁଠି ସାହାରା ପାଏ ନାହିଁ। ଯାହାହେଲେ ସେ ସଚୋଟ ଲୋକ, ସେ ବହୁ ସାଧୁ ସନ୍ତକୁ ବି ସେବା କରନ୍ତି, ଗରିବ ଗୁରୁବାକୁ ଦାନ କରନ୍ତି, ମୁଁ ଜାଣିଛି। ମୋ ବୟସ ତାଙ୍କ ସାଙ୍ଗରେ ଭେଟାଭେଟ ହେଇପାରେ ନାହିଁ। ଆଜି ଅଚ୍ୟୁତଙ୍କର କ'ଣ ଲୀଳା ମୁଁ ବି ଜାଣିନାହିଁ। ମୁଁ ଦଶପଡ଼ାରେ ଥିଲି ଆପଣଙ୍କର ଇଆଡ଼େ କାହିଁ, ମୁଁ କହିଲି ମୁଁ ମା ମୁଁ ଏଇଠୁ ଆଉଛି, ଆପଣ ରୋଷେଇ କରିଥାନ୍ତୁ, ମୁଁ ଆସୁଛି। ସାଙ୍ଗେ ସାଙ୍ଗେ ଆସିଲା ଭିତରେ ବାଲିଆ ମାର୍କେଟ ଭିତରେ ଦିବାକର ମହାରାଜ ମୋତେ ଦେଖା ହେଇଗଲା। କହିଲେ ବାବା ଆମ ଘର ଆଡ଼େ ଯିବେନି? ମୁଁ କହିଲି ଆଜ୍ଞା ପରଦିନ ଆପଣ ଘରୁ ଯାଇଥିଲେ ଆପଣ ନଥିଲେ। ନା ମୁଁ ତ ପ୍ରୋଗ୍ରାମ ଯାଉଛି, ଆପଣ ଟିକେ ଆସିଲେ ମୋତେ ଟିକେ ଭଲ ଲାଗନ୍ତା। ମୁଁ କହିଲି ଆଜ୍ଞା ମୁଁ ତ ସାଧୁ ନୁହଁ, ଆପଣ ଗୋଟେ ସାଧୁ, ଆଉ ମୁଁ ତ ଗୋଟେ ପାଗଳ ମାୟା ଲୋକ, ମୋତେ ଟେକା ପଥର ମାରନ୍ତି, ଆପଣ କାହିଁ ମୋତେ ଏତେ ଭଲ ପାଉଛନ୍ତି? ନାଇଁ ନାଇଁ, ତମ ଭିତରେ କିଛି ଅଛି ମହତ, ମୁଁ ଜାଣିଛି, ସେ ଅନ୍ୟ କେହି ଜାଣିନାହାନ୍ତି। ସେ ଦଶଭୁଜା ମା ଦୁର୍ଗା, ସେ ସାରା ମାନେ ବାଲିଆ ଗ୍ରାମରେ ବିରାଜମାନ ଯିଏ, ସେ ଜାଣିଛନ୍ତି, ମୋ ବିଷୟ ବି ଜାଣିଛନ୍ତି, ଆପଣ ବିଷୟ ଜାଣିଛନ୍ତି। ମୁଁ ଆପଣଙ୍କ ବିଷୟ କେବେ ଖୋଲେ ନାହିଁ। ଯାହା ହେଲେ ସାଧୁ ଜଣେ ଅଛି ଅଢ଼ଙ୍ଗରେ ବୋଲି ମୁଁ ଭାରି ଭଲ ପାଏ। ଜୟ ଜଗନ୍ନାଥ ଦିବାକର ମହାରାଜ, ହରି ବୋଲ। ଶୁଣନ୍ତୁ ଆପଣମାନେ, କଳିଯୁଗର କଥା ମୁଁ ଜାଣିନାହିଁ, ତଥାପି ପାଠ ସାଠ ପଢ଼ିନାହିଁ, ମୂର୍ଖ, ଯାହା ଶୂନ୍ୟରୁ ଆସିବ ମୁଁ ଆପଣମାନଙ୍କୁ କହୁଛି। ମୁଁ ବି ଗୋଟେ ବାବାଜୀ ନୁହଁ କି ମହାପୁରୁଷ ନୁହଁ କି ଭଗବାନ ନୁହଁ, ଯେତିକି ପ୍ରଭୁଙ୍କର କୃପା ହେଉଛି। ଏ ମହାରାଜଟି ବି ଠିଆ ହେଇଛନ୍ତି ଦିବାକର ମହାରାଜ, ମୁଁ ତାଙ୍କଠାରୁ ବେଶୀ ଜ୍ଞାନୀ ନୁହଁ। ସେ ବି ଚାରିଆଡ଼େ ତାଙ୍କର ପ୍ରବଚନ ଦେଉଛନ୍ତି, ମହାପୁରୁଷଙ୍କର ମାଳିକା ବି କହୁଛନ୍ତି, ଭଲ କଥା ବି ଭଲ ଭଲ ମାଳିକାକୁ କାଢ଼ିକି କହୁଛନ୍ତି। ମୁଁ ବି ଶୁଣିଛି ବହୁତ, ମୁଁ ଯାଜପୁରରେ ଥିଲି, ଶୁଣିଲି, ମୋତେ ଭାରି ଆନନ୍ଦ ଲାଗିଲା। ମୁଁ ମୋ ଗୁରୁଦେବଙ୍କୁ ପଚାରିଲି, ଏ ଦିବାକର ବାବାଙ୍କର ଭଗବାନ ଅଚ୍ୟୁତଙ୍କର ବୋଧେ କଳା କିଛି ବିଖ୍ୟାତ ହେଇଗଲା, ଇଏ ପାଇଗଲେ ନା? ହଁ ହଁ, ଆଙ୍କର ଗୀତ ଗୁଡ଼ାକ ମହାପୁରୁଷଙ୍କର ବହୁତ ବଢ଼ିଆ ହେଉଛି। ହଉ ପ୍ରଭୁ ତାଙ୍କୁ ସେମିତି ମା ଘଣ୍ଟ ଘୋଡ଼େଇକି ରଖିଥା। ଏ ସାଧୁ ସନ୍ଥ ଯଦି ଆସିଛନ୍ତି ଏ ମହି ଭିତରକୁ, ତାଙ୍କୁ ତୁ ଘଣ୍ଟ ଘୋଡ଼େଇ ରଖିଥା, ତାଙ୍କର ନାଁ ଏମିତି ପ୍ରଚାର ଯୁଗ ଯୁଗ ହେଉଥାଉ, ମୁଁ ଏତିକି ମାଗିବି। ଜୟ ଜଗନ୍ନାଥ ପ୍ରଭୁ। ଆପଣ ଭକ୍ତମାନେ ମୋର ବାଣୀ ଶୁଣନ୍ତୁ। ଯାହା ହେଲେ ମୁଁ ଶୁଣଉଛି ଆପଣମାନଙ୍କୁ, ମୁଁ ତ ପାଠ ସାଠ ପଢ଼ିନାହିଁ, ମୂର୍ଖ ଚାଣ୍ଡାଳଟା, ତଥାପି ଆପଣମାନେ ଯଦି ପ୍ରେମ ଅଛନ୍ତି, ମୁଁ ପ୍ରେମ ହେଇକି ନାଚୁଛି। ତୁ ଗଉଡ଼ିଆ ଟୋକା ଠେକା ବାନ୍ଧିଛୁ କିରେ, ପାଦରେ ଅଳତା ରଙ୍ଗ, ଅଢ଼ଙ୍ଗେ ଜନମ ଲଭିଛୁ ପରାରେ, ନାଇଁ ତୋର ସାଧୁ ଢଙ୍ଗ। ହାତରେ ଶିକୁଡ଼ି ଚିତା ପଇତାରେ, ମସ୍ତକେ ଯାହାର ପର, କାଦମ୍ବରୀ ନଦୀରେ ଭାସି ଯାଉଛି ରେ ଏ ଯଶୋବନ୍ତ ମୋହର। ଭୂତ ପ୍ରେତଙ୍କର ସର୍ଦ୍ଦାର ଅଟୁରେ ଭାଇ କର ଭୟଙ୍କର, ଯୋଗ ଭୋଗ କଲୁ ଧ୍ୟାନକୁ ଦଗଲୁ, ଅଷ୍ଟାଙ୍ଗ ସିଦ୍ଧି ତୋହର। ଧ୍ୟାନ ଲଗାଇନ ଲୀଳା କଲୁ ପର ଅର୍ଜୁନ ଘାଟ ମୋହର। କୁଣ୍ଡି କଟକରେ ରଖିଛୁ ଗୁପ୍ତ ଧନ ଯେ ପ୍ରଭୁ ମୋହର। ରତ୍ନ ଯୋଡ଼ି ଠାରେ ରତ୍ନ ଲୁଚାଇଛୁ ଏ ଯଶୋବନ୍ତ ମୋହର। ଏ 18 ଘାଇ ଦିନେ ଭାସି ଯିବ ଜଳ 600 ଫୁଟୁର ଜଳ। ପାରାଦୀପି ହୀରା ନଢ଼େଇ ହେବରେ ହେ ଦୁର୍ବଳ, ତମର ଆଉ ନଥିବରେ ବଳ। କୋଠା ବାଡ଼ି ସବୁ ଭାଙ୍ଗି ତୁଟି ଯିବ ଏ ଭବ ନୀଳ ସାଗର। ପୁରୀ ଶ୍ରୀକ୍ଷେତ୍ରରେ ଆହା ନୀଳ ଚକ୍ରରେ ଜଳ ଲାଗିବରେ ଓଡ଼ିଶା ହେବ ଖଣ୍ଡ ପ୍ରଳୟ। ହେ ଜଗନ୍ନାଥ, ଓଡ଼ିଶା ହେବ ଖଣ୍ଡ ପ୍ରଳୟ। ଲକ୍ଷ୍ମୀ ଯିବେ ବଙ୍ଗ ଦେଶରେ ଅଚ୍ୟୁତ, ଆଉ କରିବି ରେ କିସ? ମୋ ଓଡ଼ିଶା ଭାସି ଯିବରେ ଅଚ୍ୟୁତ, ମୁଁ ନୁହେଁ ତୁମରି ଶିଷ୍ୟ। ଗଳା ଗଳ ବିଷ ପାନ କରେ ଶିଷ, କାଦମ୍ବରୀ ସାଙ୍ଗେ ବନ୍ଧୁ ଆରେ ମୋ ଜଗନ୍ନାଥ ନୀଳାଚଳ କୃପା ସିନ୍ଧୁ। 60 ପଉଟି ଉଣାତ ହୋଇବ, ମାନବକୁ ହେବ ରୋଗ, କୋଲପ ପରି ଯିବରେ ଜଗନ୍ନାଥ, ଆଉ ନ ଚଳିବ ତୋର ଭୋଗ।
ଆଇନି କରିବେ ତୋତେରେ, ତୋ ଆଇନି ଉଡ଼ିଯିବ। ମୋ ସାଧୁ ସନ୍ତଙ୍କ ଘର ଭାଙ୍ଗିବେ ରେ ଏ ସରକାରେ, ତୋ ସରକାରେ ଦିନେ ବୁଡ଼ିବ। କହେ ବେଣୁଧର ପାଗଳ ଯେ ସାର, କହେ ବେଣୁଧର ପାଗଳ ଯେ ସାର, ଜାଗୁରୁ ଅଟେ ଅନନ୍ତ ନିରାକାର ରେ ଅଚ୍ୟୁତ ପରମ ବ୍ରହ୍ମ ଗୁରୁ ମୋର। ଷୋଳ ମଣ୍ଡଳରେ ନୀଳାମ ହୋଇବ ଷୋଳ ଭୁଜା ମା ଆସ, ଖଣ୍ଡଗିରିରେ ମୋ ନୀଳା ହୋଇବଲ ତୋ ପୁଅ ପାଗଳ ବେଣୁ ଦାସ। ତପବନରେ ମୋ ପାପ ଧୋଇଯିବ ଉଦୟଗିରି ଭଗବାନ, ନୀଳଗିରିରେ ମୋ ନୀଳ ହୋଇବରେ ଶୁଣ ବେଣୁଧର ଏ ଭକ୍ତଙ୍କ ସମ୍ମାନ। ଅଳିଆ କଚଡ଼ା କରି ମରିବେ ରେ ଅଧା ବୟସୁ ଏ ନର, ରାକ୍ଷସ ହୋଇ ଯିବେ ରେ ଅଚ୍ୟୁତ, ଭାଙ୍ଗି ତୁଟି ଯିବ ଏ ମାୟା ସଂସାର। ହରିବୋଲ। ଆନନ୍ଦ ହୁଅ ଆନନ୍ଦ ହୁଅ ରେ ମୋ ଆନନ୍ଦ ଚାନ୍ଦ, ଗଦା ଗଦା ତୁଳସୀ ଝୁଲାଇ ନାଚନ୍ତି ମୋ ବେଣୁଧର ଗୋବିନ୍ଦ ଲୋ ରାଧା ରାଧା, ମୋ ବେଣୁଧର ଗୋବିନ୍ଦ। କେତେ ବୁଳେ କେଉଁ ଅବତାର ତାର, ଶୂନ୍ୟରୁ ଗାଏ ମା ଗୀତ ରେ ଅଚ୍ୟୁତ, ଶୂନ୍ୟରୁ ଗାଏ ରେ ଗୀତ। ଯାର କଣ୍ଠେ ସରସ୍ୱତୀ ବିଜେ ହେ ଜଗନ୍ନାଥ, ସେ ତ ଭଣ୍ଡିଚା କରନ୍ତି ନିଜେ ରେ ଜଗନ୍ନାଥ ରେ ଭକ୍ତ ବତ୍ସଳ। ଆସ ଆସ ଜପ ଜପରେ ଜଗତ ନାଥ, ଆସି ହେଲାଣି ମୋ ଶେଷ ଯେ ବେଳରେ, ଲାଗିଯିବ ମୋ କଳ୍କି ଖେଳରେ ସତିଆ ହାଡ଼ିଆ, ଯିବାକୁ ବେଳ ପଡ଼ିଯିବ ଭାରି ସଙ୍କଟ ରେ ପାପି ମକଟ, ରେ ପାପି ମକଟ। ଏ କଳି ଯୁଗେ କତେ କରୁଛୁ ନାଟ, ସାଧୁ ସାଙ୍ଗରେ ତୋର ନାହିଁ ରେ ଭେଟ। ସତସଙ୍ଗ କର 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 ରେ ଅଚ୍ୟୁତ, ତେବେ ପାଇବୁ ଭେଟ। ଗୀତା ଭାଗବତ ପୁରାଣ ଶାସ୍ତ୍ର ଯୁଗ ଯୁଗରେ ଅଛି ପରା ଲେଖାରେ ଜଗନ୍ନାଥ, ମାଳିକାରେ ସାଧୁ ନାମ ସବୁ ଲେଖାରେ ଜଗନ୍ନାଥ। ଓଳିଆ କୋଚାର ପଡ଼ିଗଲି ରେ ଜଗନ୍ନାଥ, ପଦବନରେ ଯାଇ ରଡୁଥିଲି ରେ ଜଗନ୍ନାଥ। କେ ମାରିଲେ ଟେକା ପଥର ହେ ଜଗନ୍ନାଥ ରେ, ପୁରୀ ଶ୍ରୀକ୍ଷେତ୍ର ତତେ ବଢାଉ ଥିଲି ପରା ଏ ଖଣ୍ଡିଆ ହାତରେ। ନ ମିଳେ ଟଙ୍କାଏ ଆଠଣା ଯେ ମୁଇଁ ଖାଲି ମାଡ଼ ଗାଳି ଯାଏ ରେ ଦିନ। କହେ କହେ ବେଣୁଧର ଏ ଅଚ୍ୟୁତ ତୁ ବାରି ଦେହୀନ, ତୋ ପ୍ରଭୁ ପାଖେ ପରା ବନ୍ଧୁ ଘର ମୋହରି। ଅଢଙ୍ଗ ଗ୍ରାମରେ କାନ୍ଦୁଛି ରେ ଖଣ୍ଡିଆ କାନ୍ଥରେ ବସି ଯଶୋବନ୍ତ ତୋହରି। ଆସରେ ଭକ୍ତ ମୋ ବସଳରେ କରିବା ନାମ ଭଜନ ଆସ, ଆଉ ସମୟ ନାହିଁ ଡାକିଲେଣି ଅଚ୍ୟୁତ ଦାସ। ଏତିକିରେ ମୋ ପଦ ପ୍ରଭୁ ରହିଲା ବାକି, ସାଧୁ ସନ୍ତକୁ ମୁଁ ଦେଉଛି ସାକ୍ଷୀ। ଜୟ ଜଗନ୍ନାଥ, ହରିବୋଲ, ଜୟ ଜଗନ୍ନାଥ।